ଗୁଣ୍ଡିଚାପଡ଼ା ଶାରଳା କ୍ଲବ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ସହର ଉପକଣ୍ଠ ଗୁଣ୍ଡିଚାପଡ଼ା ସ୍ଥିତ ରତ୍ନପ୍ରଭା ଦେବୀ ଷ୍ଟାଡିୟମଠାରେ ଶାରଳା କ୍ଲବର ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଗୁଣ୍ଡିଚାପଡ଼ା ଗ୍ରାମ ସଭାପତି ମୀନକେତନ ସାହୁ ତଥା ସମ୍ପାଦକ ସୁଲେମାନ ଅଲ୍ଲୀ ଖାଁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫୁଟବଲ ଆସୋସିଏସନର ସଭାପତି ପୁରୁଷୋତ୍ତମ ରାଉତ, ଶାରଳା କ୍ଲବର ପରିଚାଳକ ମଇମୁଦ୍ଦିନ ଖାଁ, ବାବା ଚନ୍ଦ୍ରଶେଖର ଫୁଟବଲ ଆସୋସିଏସନର ଉପଦେଷ୍ଟା ଗଙ୍ଗାଧର ରାଉତ ତଥା ପୂର୍ବତନ ଖେଳାଳି ଅନିଲ ନନ୍ଦ ଉପସ୍ଥିତ ଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଅହମିଦିଆ ଫୁଟବଲ କ୍ଲବ ମୁକ୍ତାଦେଇପୁର 1-0 ଗୋଲରେ ବଳଦେବ ଜୀଉ ଫୁଟବଲ କ୍ଲବ ବଳରାମପୁରକୁ ପରାସ୍ତ କରିଛି। ରେଫରୀ ଭାବେ ମଣ୍ଟି ସ୍ୱାଇଁ, ଅମୂଲ୍ୟ ସାମଲ ଓ ମନୋଜ ସେଠୀ ଖେଳକୁ ପରିଚାଳନା କରିଥିଲେ। ଘୋଷକ ଭାବେ ସ୍ୱରୂପ କୁମାର ସାହୁ ରହିଥିଲେ। 22 ତାରିଖରେ ଫାଇନାଲ ଖେଳ ଅନୁଷ୍ଠିତ ହେବ ବୋଲି ପରିଚାଳକ ମହିମୁଦ୍ଦିନ ଖାଁ ସୂଚନା ଦେଇଛନ୍ତି। ତାପସ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।